ବର୍ତ୍ତମାନର ବଡ଼ ଖବର, ମହାକୁମ୍ଭରେ ପୁଣି ଲାଗିଛି ନିଆଁ। ଏଥର ମହାକୁମ୍ଭର ସେକ୍ଟର 22ରେ ନିର୍ମିତ ତମ୍ବୁରେ ନିଆଁ ଲାଗିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଦଳ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣ କରାଯାଇନାହିଁ। ଭାଗ୍ୟ ଭଲ କି ସେଠାରେ କୌଣସି ଭକ୍ତ ତମ୍ବୁରେ ନଥିଲେ। ନିଆଁ ଲାଗିବା ପରେ ସମସ୍ତେ ବାହାରି ଆସିଥିଲେ, ଯେଉଁ କାରଣରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ମହାକୁମ୍ଭର ସେକ୍ଟର 22 ଅଞ୍ଚଳ ଝୁସୁରୀ ଛଟନା ଘାଟ ଏବଂ ନାଗେଶ୍ୱର ଘାଟ ମଧ୍ୟରେ ଅବସ୍ଥିତ। ଆଜି ହଠାତ୍ ଏଠାରେ ଅନେକ ତମ୍ବୁ ଜଳିବାକୁ ଲାଗିଥିଲା। ଏହା ଦେଖି ଭକ୍ତମାନେ ସେମାନଙ୍କ ତମ୍ବୁରୁ ବାହାରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ଅଗ୍ନିକାଣ୍ଡରେ ଅନେକ ତମ୍ବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଭଗବାନଙ୍କ କୃପାରୁ କାହାରି ଜୀବନ ଯାଇନଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ମହାକୁମ୍ଭରେ ପୁଣି ଲାଗିଛି ନିଆଁ। ଏଥର ମହାକୁମ୍ଭର ସେକ୍ଟର 22ରେ ନିର୍ମିତ ତମ୍ବୁରେ ନିଆଁ ଲାଗିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଦଳ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣ କରାଯାଇନାହିଁ। ଭାଗ୍ୟ ଭଲ କି ସେଠାରେ କୌଣସି ଭକ୍ତ ତମ୍ବୁରେ ନଥିଲେ। ନିଆଁ ଲାଗିବା ପରେ ସମସ୍ତେ ବାହାରି ଆସିଥିଲେ, ଯେଉଁ କାରଣରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ମହାକୁମ୍ଭର ସେକ୍ଟର 22 ଅଞ୍ଚଳ ଝୁସୁରୀ ଛଟନା ଘାଟ ଏବଂ ନାଗେଶ୍ୱର ଘାଟ ମଧ୍ୟରେ ଅବସ୍ଥିତ। ଆଜି ହଠାତ୍ ଏଠାରେ ଅନେକ ତମ୍ବୁ ଜଳିବାକୁ ଲାଗିଥିଲା। ଏହା ଦେଖି ଭକ୍ତମାନେ ସେମାନଙ୍କ ତମ୍ବୁରୁ ବାହାରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ଅଗ୍ନିକାଣ୍ଡରେ ଅନେକ ତମ୍ବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଭଗବାନଙ୍କ କୃପାରୁ କାହାରି ଜୀବନ ଯାଇନଥିବା ସୂଚନା ମିଳିଛି।